ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆସିକି ପହଞ୍ଚିଛି ପାଖର ଛକରେ ଶ୍ରୀଯୁକ୍ତ ଡକ୍ଟର ସ୍ୱର୍ଗତ ଡକ୍ଟର ପଦ୍ମଲୋଚନ ମହାକୁଡ଼ଙ୍କ ପାଠାଗାରରେ। ଯେଉଁ ପଦ୍ମଲୋଚନ ମହାକୁଡ଼ ଯାତ୍ରାର ଇତିହାସ ସୃଷ୍ଟି କରିଥିଲେ, ଇତିହାସ ତିଆରି କରିଥିଲେ, ତାଙ୍କରି ପାଠାଗାରରେ ପହଞ୍ଚି। ସେ ତ ଆଜି ଆମ ଗହଣରେ ନାହାନ୍ତି, ଈଶ୍ୱର ପ୍ରାପ୍ତି ହେଇଛନ୍ତି। ତାଙ୍କରି ପାଠାଗାର ଉପରେ, ତାଙ୍କରି ଉପରେ ଗୋଟେ ଭିଡ଼ିଓ କରିବା ପାଇଁ ଆସିଛି, ଛୋଟିଆ ଭିଡ଼ିଓଟେ। ଆଉ ଯିଏକି ଧୀରେ ଯାତ୍ରା ପାଇଁ ଇତିହାସ ଲେଖିଥିଲେ, ଯାତ୍ରା କେମିତି ଆରମ୍ଭ ହୋଇଥିଲା, କେଉଁଠୁ ଆରମ୍ଭ ହୋଇଥିଲା, କେଉଁ କେଉଁମାନେ ଯାତ୍ରାକୁ ଆରମ୍ଭ କରିଥିଲେ, ଇଏ ହେଉଛି ତାଙ୍କରି ପାଠାଗାର। ତାଙ୍କରି ପାଠାଗାର ଆସି ପହଞ୍ଚି, ଡକ୍ଟର ସ୍ୱର୍ଗତ ପଦ୍ମଲୋଚନ ମହାକୁଡ଼ଙ୍କ ପାଠାଗାର। ଆପଣମାନେ ଦେଖୁଥିବେ, ଲେଖା ହେଇଛି ପଦ୍ମଲୋଚନ ମହାକୁଡ଼। ଏଇଟା ତାଙ୍କର ଘର। ତାଙ୍କ ପୁଅଙ୍କ ପାଖରେ ଆସି ପହଞ୍ଚିଛି। ଆପଣମାନେ ଦେଖୁଥିବେ ପଦ୍ମଲୋଚନ ସାରଙ୍କର ଫଟୋ। ତାଙ୍କ ପାଠାଗାରରେ କ'ଣ ସବୁ ଅଛି, ଯାତ୍ରା ଇତିହାସ କିମ୍ବଦନ୍ତୀ ଟିକେ ଦେଖିବା। ଆଉ ଏଇ ଦେଖନ୍ତୁ, ସାର୍ ତ ନାହାନ୍ତି, କେତେ ଗୁଡ଼ିଏ ଜିନିଷ ଆମ ପାଇଁ ଥୋଇ ଦେଇ ଯାଇଛନ୍ତି। ଆପଣମାନେ ଦେଖନ୍ତୁ। କେତେ ଅମୂଲ୍ୟ ରତ୍ନ ଦେଖନ୍ତୁ ଆପଣମାନେ। ଯାତ୍ରାର ଯିଏ ଇତିହାସ ଲେଖିଥିଲେ, ଯାହାଙ୍କ ପାଇଁ ଯାତ୍ରା କେମିତି ସୃଷ୍ଟି ହେଇଥିଲା, କେଉଁ କେଉଁମାନେ ସୃଷ୍ଟି କରିଥିଲେ, କେଉଁ କେଉଁମାନେ ଯାତ୍ରା ପାଇଁ ବଳିଦାନ ଦେଇଥିଲେ, ବିନା ସ୍ୱାର୍ଥରେ ବିନା ପାରିଶ୍ରମିକରେ ଯାତ୍ରାକୁ ତିଆରି କରି ବଡ଼ କରିଥିଲେ, ସବୁ ତାଙ୍କ ପାଖରେ ଲେଖା ଥିଲା। ସିଏ ଆଜି ଆମ ଗହଣରେ ନାହାନ୍ତି ପଦ୍ମଲୋଚନ ସାର୍, କିନ୍ତୁ ଅନେକ ଗୁଡ଼ିଏ ବହି ଦେଖନ୍ତୁ ଆପଣମାନେ ଥୁଆଯାଇଛି। ଏ ହେଉଛି ପାଠାଗାର। ସିଏ ଅନେକ କିଛି ଲେଖୁଥିଲେ, ପଢ଼ୁଥିଲେ, ସବୁ କିଛି କରୁଥିଲେ। ଆଉ କଥାରେ କଥାରେ ଆଜ୍ଞା, ଇଏ ହେଉଛନ୍ତି, ଆପଣ ପରିଚୟ ଟିକେ ଦିଅନ୍ତୁ।
ହଁ, ମୁଁ ମଳୟ କୁମାର ମହାକୁଡ଼, ପଦ୍ମଲୋଚନ ମହାକୁଡ଼ଙ୍କର ପୁତ୍ର। ଆଉ ମୁଁ ଏଠି ସବୁବେଳେ ରହେ ଆଉ ଘରେ ରହିଛି। ଆଉ ନାଇଁ, ଏଇଠି ହିଁ ରୁହେ, ପଛପଟେ ଆମର ଘର।
ଘର ଏଇଟା ନା ଆଉ? ପଛପଟେ ଘର। ଆପଣ ପଦ୍ମଲୋଚନ ସାର୍ଙ୍କର ବଡ଼ ପୁଅ ନା ସାନ ପୁଅ?
ମୁଁ ଗୋଟିଏ। ମୁଁ ଚାକିରି ବି କରିଛି, ଶିକ୍ଷକତା କରୁଛି।
କୋଉଠି ଚାକିରି କରିଛନ୍ତି?
ମୁଁ ଗୁଡ ବଳଭଦ୍ର ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ଆଉ ବାପାଙ୍କର ଲକ୍ଷ୍ୟ ଥିଲା ଯେ ସେ ଅନୁଷ୍ଠାନକୁ ଟିକେ ସାରା ଓଡ଼ିଶାରେ ଯେମିତି ପ୍ରଚାର ପ୍ରସାର ହେଉ, ସେଥିପାଇଁ ମୁଁ ତାଙ୍କ ସହିତ ବି ସାଥ ଦେଇଥିଲି ସେତେବେଳେ ପାଠ ପଢ଼ୁଥିବା ସମୟରେ ମଧ୍ୟ। ଆଉ ହଠାତ୍ ବାପାଙ୍କର ଏ ପ୍ରକାର ଚାଲିଯିବା ପରେ ମୁଁ ମ୍ରିୟମାଣ ହୋଇପଡ଼ିଲି, ପୁରା ଦୁଃଖରେ ଭାଙ୍ଗି ପଡ଼ିଲି। ତଥାପି ଚେଷ୍ଟା କରିକି ପ୍ରଥମ ବର୍ଷ ତ କିଛି ଆଉ ପାଠାଗାର ଯେଉଁ ପ୍ରକାର ହେବା କଥା ମୁଁ ତାକୁ ଆଉ କିଛି କରିପାରିଲି ନାହିଁ। ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ଠାରୁ ପ୍ରାୟତଃ ମୁଁ ଭାବୁଛି, ଚେଷ୍ଟା କରୁଛି, ଯେମିତି ହେବା କଥା କରୁଛି। ମୁଁ ବି କିଛି ଲେଖାଲେଖି କରେ, କବିତା, ଗଳ୍ପ ଲେଖାଲେଖି, ମୋର ବି କବିତା ବାହାରିଛି କେତୋଟି। ଆଉ ଅନୁଷ୍ଠାନିକକୁ ଯାଇପାରୁନାହିଁ, ବହୁତ କମ୍ ଅନୁଷ୍ଠାନକୁ ଯାଉଛି। ବାପା ସେତେବେଳେ ପୁରା ଫ୍ରି ଥିଲେ। ମୁଁ ଏବେ ତ ମୋର ଘର ଉପରେ ମୁଁ ଏକୁଟିଆ, ଯେହେତୁ ମା ଅଛନ୍ତି, ମାଆକୁ ବି ବୁଝିବାକୁ ପଡ଼ୁଛି ସବୁ କଥାରେ। ଘର ବୁଝୁଛି, ଆହୁରି ଗୋଟେ ଦୁଇଟା ଅନୁଷ୍ଠାନ ଅଛି, ତାକୁ ସବୁ ବୁଝୁଛି। ତେଣୁ ତାରି ଭିତରେ ସବୁ କିଛି ଚାଲିଛି। ବାପାଙ୍କର ବହୁତ ଲେଖା ବି ଏଯାବତ୍ ରହିଛି, ଯେଉଁଗୁଡ଼ିକ ମୁଁ ପ୍ରିଣ୍ଟ କରିପାରିନି, ଆର୍ଥିକ ଅଭାବ। ଆଉ ତେଣୁ ତାକୁ ସବୁ ଯେଉଁ ପାଣ୍ଡୁଲିପି ଗୁଡ଼ିକ, ପ୍ରାୟତଃ ପାଣ୍ଡୁଲିପି ଦେଖିଲେ ଇଚ୍ଛା ହୁଏ, ଯେମିତି ଗୋଟେ ପାହାଡ଼, ପାଣ୍ଡୁଲିପିର ଗୋଟେ ପାହାଡ଼ ରହିଛି, ତାକୁ ମୁଁ ପାରିବି କି ନାହିଁ ପ୍ରିଣ୍ଟ କରି। ଆଉ ବାପାଙ୍କର ପ୍ରାୟ ସବୁବେଳେ କଥା ଥାଏ ଯେ ସିଏ କହୁଥିଲେ ଯେ ମୁଁ ମୋର 10%, ଚାକିରିର 10% ଏଇ ପାଠାଗାର ବାବଦରେ ଖର୍ଚ୍ଚ କରିବି।
ବାପା କ'ଣ ଚାକିରି କରିଥିଲେ?
ବାପା ପ୍ରିନ୍ସିପାଲ ଥିଲେ। ପ୍ରଥମେ ସେ ପ୍ରାଧ୍ୟାପକ ଥିଲେ, ଆଉ ଅଧ୍ୟାପକରୁ ପ୍ରାଧ୍ୟାପକ, ତାପରେ ପ୍ରିନ୍ସିପାଲ, ତାପରେ ପ୍ରିନ୍ସିପାଲର ରିଟାୟାର୍ଡ଼ର ଜଷ୍ଟ 5 ବର୍ଷ ପରେ ତାଙ୍କର ମୃତ୍ୟୁ ହେଲା।
ଆଚ୍ଛା, ଏଠି ଅନେକ ବହି ଅଛି ଦେଖୁଛି ମୁଁ, କଥାରେ କଥାରେ। ଏ କଥାରେ କଥାରେ ଏଇ ପୁସ୍ତକଟି କାହା ଉପରେ?
ହଁ, ଇଏ ଆମର ପାଠାଗାରଟା ନା ପଦ୍ମଲୋଚନ ପାଠାଗାର।
ପଦ୍ମଲୋଚନ ପାଠାଗାରକୁ ମୁଖ୍ୟତଃ 5-6 ଜଣ ଯେଉଁ ଏଠିକାର ବିଶିଷ୍ଟ ଲେଖକ ଆଉ ସମାଜସେବୀ, ତା ସହିତ ଅନ୍ୟାନ୍ୟ ଗାଁ ଲୋକମାନଙ୍କର ପ୍ରଚେଷ୍ଟା ଫଳରେ ପାଠାଗାର 2000 ନା 1996 ମସିହାରୁ ଏଇଟା ଆରମ୍ଭ ହେଇଥିଲା। ତାପରେ ଧୀରେ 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 ଯାତ୍ରାର ବହୁ ପ୍ରତିଷ୍ଠିତ ଖଳନାୟକ ଦୈତାରୀ ନନା, ଦାମ ନନା, ସେମାନେ ଏ ପାଠାଗାରକୁ ବହୁତ ଆମକୁ ସାହାଯ୍ୟ ସହଯୋଗ କରିଥିଲେ। ସେତେବେଳେ ଆମ ପପୁଲାରିଟି କରିଥିଲେ। ବାପା ମଧ୍ୟ ବିଶିଷ୍ଟ ଲେଖାକାର ଥିଲେ, ନାଟ୍ୟକାର ଥିଲେ। ତେଣୁ ତାଙ୍କ ସହିତ ଜଡ଼ିତ ଥିବା ସମସ୍ତ ଏଇ ପାଖାପାଖି ବାଲେଶ୍ୱର ଜିଲ୍ଲାର ଯେତେ ସବୁ କଳାକାର ଅଛନ୍ତି, ଆଉ କହିବାକୁ ଗଲେ ନାମୀରୁ ଦାମୀ, ଦାମୀ ଦାମୀ ଠାରୁ ଛୋଟ କଳାକାର ପର୍ଯ୍ୟନ୍ତ, ଗାଁ ଗାଁ କଳାକାର ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ସାହାଯ୍ୟ ସହଯୋଗ କରିକି ପାଠାଗାରକୁ ବହୁତ ଭାବରେ ବଢ଼େଇଥିଲେ। ଆଉ ସେଇ ତାଙ୍କର ଆମର କେତୋଟି ପାଠାଗାର ଯେଉଁ ଉତ୍ସବ ହୁଏ ଜାନୁଆରୀ 5ରେ, ଏଇ ଯେଉଁ କଥାରେ କଥାରେ ପତ୍ରିକା, ଇଏ ଏକ ମୁଖପତ୍ର। ଏହାକୁ ବର୍ଷ ସାରାର କବିତା, ଗଳ୍ପ, ପରିଚିତି, ଇଏ ସମସ୍ତ କଥା ଏଇଥିରେ ଲେଖା ଲିପିବଦ୍ଧ ହେଇଛି। ଇଏ ହେଉଛି କହିବାକୁ ଗଲେ ଆମ ହାତଗଢ଼ାର ବହିଟିଏ। ଆମ ପରିବାର ଏଟାକୁ ତିଆରି କରେ କହିବାକୁ ଗଲେ। ମୁଁ ନିଜେ DTP କରେ, ମୋ ସ୍ତ୍ରୀ ବି ମଧ୍ୟ DTP କରନ୍ତି। ତା ସହିତ ବାପା ସେତେବେଳେ ସମ୍ପାଦନା କରୁଥିଲେ, ନିଜେ ତାକୁ ଲେଖୁଥିଲେ। ଏବେ ବି ଏଇ ବର୍ଷ ମଧ୍ୟ ଆମେ 2000 ଜାନୁଆରୀ 25ରେ ମଧ୍ୟ ଗୋଟେ ବହିଟିଏ ଆମେ ବି କରିଥିଲୁ, ଆଉ ସେ ବି ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ 2025ରେ ଏଇ ବହିଟି ହେଇଛି। ହଁ, ଏଇଟା ମଧ୍ୟ ଏଇ ସଂକଳନଟି ଆଗରୁ ବହୁତ ମୋଟା ସଂକଳନ ଟିକେ ରହୁଥିଲା, ଏବେ ଟିକେ କମିଯାଇଛି। ଚେଷ୍ଟା କରିଛି। ଏବେ ପାଠାଗାରର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କ ସେମାନେ ସବୁ ବି ଟିକେ କରୁଛନ୍ତି। ତା ସହିତ ମୁଖ୍ୟ ବାପାଙ୍କ ଗଲା ପରେ ପୁରୁଷୋତ୍ତମ ବେହେରା, ଯିଏ ନାଟ୍ୟକାର, ପୁରୁଷୋତ୍ତମ ବେହେରା, ସିଏ ଏଠିକାର ସଭାପତି ଅଛନ୍ତି। ଆଉ ପାଠାଗାରକୁ ପୁରା ସବୁକିଛି ସାହାଯ୍ୟ ସହଯୋଗ ସେ କରୁଛନ୍ତି। ଆଉ ତା ସହିତ ବଂଶୀଧର ପଣ୍ଡା ଉପସଭାପତି ଅଛନ୍ତି ଯିଏ ପାଠାଗାରରେ। ଆଉ ତାଙ୍କ ଦ୍ୱାରା ଏସବୁ ସମ୍ପାଦନ ହୋଇଛି। ଆଉ ମୁଁ ସବୁବେଳେ ତାଙ୍କୁ ସାହାଯ୍ୟ ସହଯୋଗ କରିଆସିଛି। ଏଥର 200ରୁ 300ରୁ ଅଧିକ କବିତା, ଗଳ୍ପ, ପରିଚିତି ଏସବୁ ରହିଛି। ଏ ବର୍ଷ ମଧ୍ୟ ତାର ଆରମ୍ଭ ହୋଇଗଲାଣି ଲେଖା କଲେକ୍ସନ୍ କରିବା। ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ କଥାରେ କଥାର ମୂଳ ଉଦ୍ଦେଶ୍ୟ ଇଏ ସାରା ଓଡ଼ିଶାରେ ଏଇଟା ଗୋଟେ ମୁଖପତ୍ର ହେଇକି ପାଠାଗାରର ପରିଚୟ ଦେବ। ୟା ମାଧ୍ୟମରେ ଯେଉଁମାନେ ଅଳ୍ପ କିଛି ଲେଖୁଛନ୍ତି ଏବଂ ତା ଏଇ ପ୍ରଚେଷ୍ଟାରେ ଯେ ଲେଖାର କେମିତି ଉନ୍ନତିକରଣ ହେବ, ଲେଖା ଆଉ ବନ୍ଦ ହେବନି। ଆଜିକାର ଯେଉଁ ମୋବାଇଲ ଯୁଗ, ସେ ମୋବାଇଲ ଯୁଗକୁ ଛାଡ଼ି କିଭଳି ଭାବରେ ବହିକୁ ଧୀରେ ଧୀରେ ଟିକେ ଆଦରିବେ, ଏ ପ୍ରକାର କଥାକୁ ନେଇକି ପାଠାଗାର କଥାରେ କଥାରେ ମୁଖପତ୍ର ଆରମ୍ଭ ହୋଇଛି। ଆଉ ବହୁତ ପୂର୍ବରୁ ଯଦି ଆମେ ଟିକେ ଦେଖିବା,
ଏଇ ଅନେକ ଯେଉଁ କଥାରେ କଥାରେ ଅଛି, ପ୍ରତ୍ୟେକ ମସିହାର କଥାରେ।
ପ୍ରତ୍ୟେକ ମସିହାର, ପ୍ରତ୍ୟେକ ବର୍ଷ ଏ କଥାରେ କଥାରେ କେବଳ ଗୋଟିଏ ବର୍ଷ ହେଇପାରି ନାହିଁ, ଯୋଉ ବର୍ଷ ବାପା ମାନେ ସେଇ ବର୍ଷଟି ହେଇପାରିନଥିଲା, ବାପାଙ୍କର ଦେହାନ୍ତ ହେଇଥିଲା। କହିବାକୁ ଗଲେ ତାଙ୍କର ଜନ୍ମ ଆଉ ମୃତ୍ୟୁ ଗୋଟିଏ ଦିନରେ ହେଇଛି କହିବାକୁ ଗଲେ। ସେ ଜନ୍ମ ହେଇଥିଲେ ଯୋଉ ତିଥିରେ ଯୋଉ ସେଇ ହେଇଛି।
ଯୋଉ ତିଥିରେ ଯୋଉ
ଇଂରାଜୀ ତିଥି ଅନୁସାରେ ସମାନ, ଇଂରାଜୀରେ ଡେଟ୍ରେ ଗୋଟେ ଦିନ 2 ଦିନ ଏପଟ ସେପଟ।
ଆଚ୍ଛା ଆଚ୍ଛା ଆଚ୍ଛା
5ରେ ଜନ୍ମ, 3ରେ ମୃତ୍ୟୁ, କିନ୍ତୁ ତିଥି ସମାନ। ଆଉ ସେ କହିବାକୁ ଗଲେ ଆମେ ସେତେବେଳେ ଏତେ ଦୁଃଖରେ ମ୍ରିୟମାଣ ହେଇପଡ଼ିଲୁ ଯେ 66, ମାତ୍ର 66 ବର୍ଷରେ ତାଙ୍କର ଦେହାନ୍ତ ହେଲା।
ବହୁତ କମ ଏଜରେ ଚାଲିଗଲେ ବାବା। କ'ଣ ହେଇଥିଲା କ'ଣ?
ତାଙ୍କର ସେମିତି ସୁସ୍ଥ ତ ପୁରା ଥିଲେ, ଟିକେ ମୋଟା ଥିଲେ, ତା ସହିତ ତାଙ୍କର କୋଲେଷ୍ଟ୍ରଲ ଟିକେ ଥିଲା। ଆଉ ସେମିତି କୌଣସି ସିମ୍ପଟମ୍ସ ଜଣା ପଡୁନଥିଲା। ଡାଇବେଟିସ୍ ଥିଲା। ଆଉ ଷ୍ଟେଜ ଉପରକୁ ଯାଇଛନ୍ତି, ଷ୍ଟେଜ ଉପରେ ଭାଷଣ ଭିତରେ ହିଁ ତାଙ୍କର ଭାଷଣ
ଷ୍ଟେଜ ବୋଲେ କୋଉଠି ଷ୍ଟେଜ ଥିଲା?
ହଁ, ତାଙ୍କର ଏଇଠି ଗୋଟେ ଆମର ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର ଏବଂ ନିକଟରେ ଲକ୍ଷ୍ମୀନାରାୟଣ ମନ୍ଦିରରେ ଗୋଟେ ପ୍ରତିଷ୍ଠା ଉତ୍ସବ ଥିଲା। ପ୍ରତିଷ୍ଠା ମାନେ ସେଠି ମାନେ ସେଟାକୁ ଲକ୍ଷ୍ମୀନାରାୟଣ ମନ୍ଦିରର ଭୂମି ପୂଜନ ଉତ୍ସବରେ ସବୁ ଥିଲେ। ଏଠିକାର MLA ଥିଲେ, ଜଣେ ଡାକ୍ତର ଥିଲେ, ଜଣେ ଇଞ୍ଜିନିୟର ଥିଲେ, ଆମେମାନେ ପୁଅ ଝିଅ 2 ଜଣ ଯାକ ଥିଲୁ, ସମିତି ସଭ୍ୟ, ସରପଞ୍ଚ, ହଜାର ହଜାର ଲୋକ ମଧ୍ୟ ସେଠି ଉପସ୍ଥିତ ଥିଲେ। ଯିଏ ବାପାଙ୍କର ବାମ ହାତ କହିବାକୁ ଗଲେ ଯେ ବଂଶୀଧର ପଣ୍ଡା, ସେ ମଧ୍ୟ ଥିଲେ। ସେ ମଧ୍ୟ ସେଠି ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୀତ ଗାଉଛନ୍ତି। ଏଇ ସମୟରେ ବାପାଙ୍କର ହଠାତ୍ ଛାତି ଯନ୍ତ୍ରଣା ହେବାକୁ ଲାଗିଲା। ସେ ଉଠିଲେ, ମୋ ସାନ ଭଉଣୀ ସେଠି ଠିଆ ହେଇଥିଲେ ତାଙ୍କ ପାଖରେ, ମୁଁ ବି ଥିଲି। ସେ ଷ୍ଟେଜରେ କହିଲେ, "ଆରେ ବାବୁ, ମୁଁ ଦେହ ଟିକେ ଅସୁସ୍ଥ ଲାଗୁଛି, ମୁଁ ଯାଉଛି।" ମୋତେ ଗଲାବେଳେ ବି ମଧ୍ୟ କହିକି ଯାଇଛନ୍ତି, ତୋତେ ସବୁ କିଛି ଲାଗିଲା, ମୁଁ ଯାଉଛି। ବହୁତ କଷ୍ଟ, ବହୁତ ଦୁଃଖ। ସେ ସମୟର ଆଜି ପର୍ଯ୍ୟନ୍ତ ମୋ ଆଖିରେ ଭାସି ଯାଉଛି। ମୁଁ ମାନେ କହିବା ଦୁଃଖ। ତାର ଠିକ୍ ଗୋଟେ ଦିନ କି 15 ଦିନ ପୂର୍ବରୁ ସେ ଯେଭଳି ସବୁ କିଛି ଦେଖାଇ ଦେଇକି ଗଲା ଭଳି ମୋତେ ପ୍ରାୟ ମାନେ ଗଲା ପରେ ଯେଉଁ କଥାଟା ମନକୁ ଆସେ, ସେମିତି ସେ ପାଠାଗାର ବାବଦରେ ସେ କହିଛନ୍ତି ଯେ ଏସବୁ ଜିନିଷ ଆମେ କେବେ ବନ୍ଦ କରିବା ନାହିଁ, ଲେଖା ବନ୍ଦ କରିବ ନାହିଁ। ଆମର ଗୋଟେ ତାଙ୍କ ପାଇଁ ଗୋଟେ ଲେଖା ଥିଲା ଯେ ପଦ୍ମ ନିବାସ ପଦ୍ମ ନିବାସରେ ପଦ୍ମଲୋଚନ। ସେ ସେଟାକୁ 2015 ମସିହାରୁ ଆରମ୍ଭ କରିଥିଲେ। ଆଜିକୁ 2025 ହେଇଗଲା। 10 ବର୍ଷ ଭିତରେ ତାଙ୍କର ଲେଖା କଲେକ୍ସନ୍ ହେଇଛି। ସେଇଟା ମୋର ମଧ୍ୟ ପୁତ୍ର ହିସାବରେ କର୍ତ୍ତବ୍ୟ, ମୁଁ ସେଇ ଲେଖା ସେଇ ସଂଗ୍ରହ କରି ଗୋଟେ ସନ୍ଦର୍ଭ ଗୋଟେ କରିବାର ଅଛି। ମୁଁ ଏଇ ଆପଣଙ୍କ ମାଧ୍ୟମରେ ବି ସାରା ଓଡ଼ିଶାର ଜନତାମାନଙ୍କୁ ମୋର କହୁଛି, ଯିଏ ଯେତେ ବାପାଙ୍କୁ ଭଲ ପାଉଛନ୍ତି, ତାଙ୍କ ବାବଦରେ ଗୋଟିଏ ଲେଖାଟିଏ ଦିଅନ୍ତୁ। ସେ ଲେଖା ପଦ୍ମଲୋଚନରେ, ପଦ୍ମ ନିବାସରେ ପଦ୍ମଲୋଚନ ରେ ବାହାରିବ। ଆଉ ସେ ସଂକଳନଟି ବୃହତ୍ ସଂକଳନ ହେବ। ତାଙ୍କର ଯେଉଁ ଯାତ୍ରା ସାହିତ୍ୟର ଇତିହାସ ଯେଉଁ ଦ୍ୱିତୀୟ ସଂକଳନ କରିଥିଲେ, ଆହୁରି ଥରେ ତାଙ୍କର ଇଚ୍ଛା ଥିଲା ତୃତୀୟ ସଂକଳନ କରିବା ପାଇଁ, କିନ୍ତୁ କିଛିଟା କଲେକ୍ସନ ହେଇଛି।
ଏବଂ ଆମେ ଦେଖୁଛୁ ସେଠି ଅଛି। ଏଇଟା ପ୍ରଥମ ସଂକଳନ ନା ଦ୍ୱିତୀୟ?
ଏଇଟା ଦ୍ୱିତୀୟ ସଂକଳନ, ଓଡ଼ିଶା ଯାତ୍ରା ସାହିତ୍ୟର ଇତିହାସ। ମୁଁ ସେତେବେଳେ ଦଶମ ଶ୍ରେଣୀରେ ପଢୁଥାଏ ଯେତେବେଳେ ଏଇଟା ପ୍ରଥମ ସଂକଳନ ହେଇଥିଲା। ଆଉ ଏଇଥିରୁ ହିଁ ପ୍ରକୃତରେ ବାପା ପରିଚିତ ହେଲେ ସାରା, ମାନେ ଗୋଟେ ଇତିହାସର ଗୋଟେ ପୃଷ୍ଠାରେ ତାଙ୍କ ନାଁ ଲେଖା ହେଇଗଲା ଏଇ ଯୋଉ ଯାତ୍ରା ସାହିତ୍ୟର ଇତିହାସ। କାରଣ ଯାତ୍ରା ସେତେବେଳେ ଏତେ ଦଳିତ ଅବସ୍ଥାରେ ଥିଲା, ଯାତ୍ରାର କଳାକାରମାନଙ୍କୁ କେହି ଜାଣୁନଥିଲେ ଆଉ ସବୁ ଲୁପ୍ତ ହେଇଯାଉଥିଲେ। କିଏ କୋଉଠିକି ମାନେ କାହା ପାଖରେ ଯାତ୍ରା ମାନେ ଯାତ୍ରା ଜଣା ପଡୁନଥିଲା, କିଏ କୋଉଠି ଲୁଚିକି ରହୁଥିଲା, ବହୁ କଷ୍ଟ, ବହୁ କଷ୍ଟରେ କାଳାତିପାତ କରୁଥିଲେ। ଏସବୁ କଥାରେ ମୁଁ ମଧ୍ୟ ବାପାଙ୍କୁ ସେତେବେଳେ ସାହାଯ୍ୟ କରିଛି। ଆମର ସେତେବେଳେ ଗୋଟେ ସ୍କୁଟର ଥିଲା। ଯେତେବେଳେ ଏ ସବୁ ଡାଟା କଲେକ୍ସନ କରିବାକୁ ଯାଆନ୍ତି, ମୋତେ ସାଥିରେ ନେଇକି ଯାଆନ୍ତି ଛୁଟିରେ। ମୁଁ ମଧ୍ୟ ଯାଇଛି, ଯାତ୍ରା ଦେଖିଛି। ସେ ପ୍ୟାଣ୍ଡେଲ ପଛପଟେ ଯାଇ ଆଉ ସେଠି ସମସ୍ତଙ୍କ ପାଖରେ ତାଙ୍କର ବୟସ କ'ଣ, ସେ କରନ୍ତି, ତାଙ୍କ ଘରେ କିଏ ଅଛି, କେତେ ଦୁଃଖରେ ଅଛନ୍ତି, ତାଙ୍କ ନାଁ ପରିଚିତି ବାହାର କରିବା, ଏଇ ସେ ସମସ୍ତଙ୍କୁ ଏ ସାରା ଓଡ଼ିଶାରେ ବହି ମାଧ୍ୟମରେ ସବୁ କଳାକାରଙ୍କୁ ଏକଜୁଟ କରାଇବାର ଗୋଟେ ଯେଉଁ ପ୍ରୟାସ ଥିଲା, ଓଡ଼ିଶା ଯାତ୍ରା ସାହିତ୍ୟର ଇତିହାସ ଯେଉଁ ଲେଖି ଚାରିଆଡ଼େ, ଆଉ ତାପରେ ସେ ତାକୁ ଚାରିଆଡ଼େ ପୁଣି ବଣ୍ଟନ କରିବାକୁ ଯିବେ ପ୍ରତ୍ୟେକ ପାର୍ଟିକୁ ପାର୍ଟି।
ହଁ ହଁ ହଁ
ଆମର ଜଣେ ଆଉ ଜଣେ ବଳରାମ ଦାସ ଅଛନ୍ତି, ଯିଏକି ଆର ସହଯୋଗୀ ଥିଲେ, ସେ ଏବେ ବି ଜୀବିତ ଆଉ ଅଛନ୍ତି ବି। ସେ ଏଟାକୁ ବି ବହୁତ ପ୍ରଚେଷ୍ଟା ସେ କରିଛନ୍ତି।
ଏଇଟା ପ୍ରଥମ ସଂକଳନ?
ଏଇଟା ଦ୍ୱିତୀୟ ସଂକଳନ।
ପ୍ରଥମଟା?
ପ୍ରଥମ ଏଇ ଆଠୁ ଟିକେ ଛୋଟ, ପରିଚିତି ନଥିଲା। ପ୍ରଥମରେ ଯୋଉ କେତେକ କଳାକାର, ନାଟ୍ୟକାର, ଏଇ ଯୋଉ ଫଟୋ ଗୁଡ଼ିକ ଏସବୁ କିଛି ଅଛନ୍ତି, ବଙ୍କିମ ସ୍ୱାଇଁ, ବସନ୍ତ ବେହେରା, ବସନ୍ତ କୁମାର ଦାସ। ଆ ଭିତରୁ କିଛି ହଜିଗଲେଣି, କିଛି ବି ରହିଛନ୍ତି। କିନ୍ତୁ ଫଟୋ ଆଉ ଏଇ ଯୋଉ ପୁରୁଣା ଢଙ୍ଗର ଯୋଉ ତାଙ୍କର ଏଗୁଡ଼ିକ ରହିଛି, ଏଯାବତ ଜୀବିତ ହେଇକି ସେମାନେ ଅଛନ୍ତି ଏ ବହିରେ। ତା ସହିତ ବହିଟି ବି ମଧ୍ୟ ପଢ଼ିଲେ ତା ଭିତରେ ବହୁତ କଥା ଲେଖା ହେଇଛି, ପ୍ରତ୍ୟେକ କଥା।
ବହୁତ ବହୁତ କାହାଣୀ, ବହୁତ ଜୀବିକା, ଜୀବନ ଜୀବିକା ଲେଖା ହେଇଛି।
ବହୁତ କାହାଣୀ, ସବୁ କିଛି ପୁରା ନିଛଟ ସତ କଥା। ଯେ ଆରମ୍ଭ ଯୋଉ ଯାତ୍ରାର ଆରମ୍ଭ ଯୋଉ ପେଟ୍ରୋଲ ମାକ୍ସ ଲାଇଟରୁ ଆରମ୍ଭ କରି ଖଣ୍ଡା ଯୁଦ୍ଧ, ଆଉ ଯୋଉ ଖଣ୍ଡା ଖୋଳପା ଯୁଦ୍ଧ ନେଇକି ଯୋଉ ଆରମ୍ଭ, ସେଇ ସବୁ ଯାତ୍ରା, ପୌରାଣିକ ନାଟକ, ତାପରେ ପରେ ଏବେ ଯୋଉ ଯାତ୍ରାର କଥା ବି କିଛି କିଛି କୁହାଯାଇଛି ତା ଭିତରେ।
ଏ ବହିର ମୂଲ୍ୟ କେତେ ଅଛି?
ଏ ବହିର ସେତେବେଳେ ମୂଲ୍ୟ 400 ଟଙ୍କା ଥିଲା, ଏବେ ବି 400 ଟଙ୍କା ରହିଛି। ଆର ସଂକଳନ ସେଇ ସେତିକି ରହିଛି।
ଆର ଆଉ ପ୍ରିଣ୍ଟ ଅଛି ନା ଏଇ ଗୋଟିଏ ପ୍ରିଣ୍ଟ?
ନାଇଁ, ଆର ପ୍ରିଣ୍ଟ ଅଛି, ଆମ ପାଖରେ କିଛି ପ୍ରିଣ୍ଟ ଅଛି। ଆଉ ଯେ ଭବିଷ୍ୟତରେ ଆର ମଧ୍ୟ ରଖାଯାଇଛି ତାର ଯୋଉ ସିଡି, ସେଟା ବି ଆମେ ରଖିଛୁ। ବାଲେଶ୍ୱରର ରଘୁନାଥ ପ୍ରେସ୍, ଆଉ ଏଟା ହେଉଛି କଟକର ଜଗନ୍ନାଥ ପ୍ରୋସେସରୁ ହେଇଥିଲା। ଆଉ ବହୁତ ସୁନ୍ଦର ସେ ପ୍ରୋସେସ୍, ତାଙ୍କୁ ବି ଆମେ ଜାଣିଛୁ। ସେ ମଧ୍ୟ ଆମକୁ ବହୁତ ସାହାଯ୍ୟ ସହଯୋଗ ସେତେବେଳେ କରିଥିଲେ। ଆଉ ମୁଁ ବି କିଛିଟା ବାପାଙ୍କର ସେତେବେଳେ ତାଙ୍କ ସହିତ ମିଶିକିନା କରିଥିଲି।
ଯାଇଛି ବି। ଆଉ ସେଠି ଜଗନ୍ନାଥ ମୁଦ୍ରଣ, ଜଗନ୍ନାଥ ପ୍ରୋସେସ୍, କଟକରୁ ଏ ବହିଟି ହେଇଥିଲା। ଆଉ ବହୁତ ବି ସାରା ଓଡ଼ିଶାରେ କଥାଟି ଅଛି। ଆଉ ଏଇଟା ବହୁତ ଖୁସିର କଥା। ଏଇଟା ମୁଁ ଯେତେବେଳେ ଆମର ଗାଁର ଜଣେ ଦୁଇ ଜଣ ଲୋକ ଯାଇକି ଦେଖନ୍ତି, ଯେତେବେଳେ ଷ୍ଟେଟ୍ ଲାଇବ୍ରେରୀ, ସେଣ୍ଟ୍ରାଲ ଲାଇବ୍ରେରୀରେ ହଁ, ଏଇ ଜିନିଷଟି ଥାଏ, ଦେଖି ଖୁସି ହୁଅନ୍ତି ଆଉ ଭଲ ଲାଗେ।
ଦେଖନ୍ତି,
ଆଉ ଯାତ୍ରା ବିଷୟରେ ଲେଖା ଗୋଟେ ନଥାଏ, ବହିଟେ ନାହିଁ, ରାତି ଗଲା ତ କଥା ସରିଲା।
ସରିଲା।
ତେଣୁ ସେ ଇତିହାସ ରଖିଦେଲେ ଯେ ଯାତ୍ରା ଯେ ହଁ, ଯାତ୍ରା ଯେ ଏମିତି ହୁଏ, ଆଗରୁ ଏମିତି ଥିଲା।
କିନ୍ତୁ ସାର୍ ଗୋଟେ ଇତିହାସ ରଖିଦେଇଛନ୍ତି ପୂର୍ବପୁରୁଷମାନଙ୍କ ପାଇଁ।
ଆଉ ୟା ଭିତରେ ଗୋଟେ କଥା ମୁଁ ପଢ଼ିଛି ବି ଯେ ଯାତ୍ରାର ପଇସା କେହି ନେଉନଥିଲେ ସେତେବେଳେ। କେବଳ ମାନେ କଳା ଦେଖେଇବା ପାଇଁ, ଗୋଟେ ଖାଇବା ପାଇଁ ଆଉ ଲୋକଙ୍କର ସମ୍ମାନ କରିବା ପାଇଁ ଯାତ୍ରା କରୁଥିଲେ। କିନ୍ତୁ ଏବେକାର ଯାତ୍ରା ତ ତା କଥା ତ ବହୁତ ମାନେ ଆକାଶ ପାତାଳ ତ ତଫାତ ହେଇଯାଇଛି।
ଆକାଶ ପାତାଳ
ଆଉ ବହୁତ ଖୁସି ବି ଲାଗେ ଯେ କେଉଁଭଳି ଭାବରେ ସେମାନେ ସଡ଼ୁଆ ଟାଙ୍ଗି ଆଉ ଆପଣଙ୍କର ସବୁ ଖଣ୍ଡା, ହଁ, ତଲୁଆର ସବୁ ବନାଇ ଆଉ ଭିନ୍ନ ଭିନ୍ନ, ହଁ, ଭିନ୍ନ ଭିନ୍ନ ମାନେ ଦେଶୀ ସାମଗ୍ରୀ ବ୍ୟବହାର କରି ଯାତ୍ରା ହଉଥିଲା।
କାଠରେ।
ଏବେ ସେଥିରେ କଳା ଥିଲା, ପୁରୁଷ ଲୋକମାନେ ସ୍ତ୍ରୀ ଲୋକ ଆଉ ରୁଲ କରୁଥିଲେ ଭିନ୍ନ ଭିନ୍ନ ମାନେ ସବୁ। ଏବେ ବି ଜଣେ
ଏ ବହିରେ ବହୁତ କିଛି କଥା ଲେଖା ହେଇଛି ଯାତ୍ରା ଆଦ୍ୟରୁ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ।
ବହୁତ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ। ଆମର ଏଇଠି ପାଖରେ ଯୋଉ ଗୋଟେ ଗୁଡ ଗ୍ରାମ ଅଛି, ସେଠି ଜଣେ ଅଛନ୍ତି, ଆମର ମନ୍ଦିର ପୂଜକ ଅଛନ୍ତି। ସିଏ ମଧ୍ୟ ସେତେବେଳେ ମାନେ ବହୁତ ଦେଖିବାକୁ ନିଜେ ସୁନ୍ଦର ପୁରୁଷ ଲୋକ, କିନ୍ତୁ ନାରୀ ଭୂମିକାରେ ଅଭିନୟ କରନ୍ତି।
ଆଚ୍ଛା, କଣ ତାଙ୍କ ନାଁ କଣ?
ମୁଁ ଟିକେ ଭୁଲି ଯାଉଛି।
ଭୁଲି ଯାଉଛନ୍ତି।
ହଁ। ଆଉ ସିଏ କିନ୍ତୁ କୃଷ୍ଣ ପ୍ରସାଦ ବେହେରାଙ୍କ ଛାତ୍ର ସେତେବେଳର।
ଛାତ୍ର।
ମୁଁ ଯେତେବେଳେ ସେଠି ସ୍କୁଲ, ସେଇ ଗାଁରେ ମୁଁ ସ୍କୁଲ ଅଛି, ସ୍କୁଲରେ ଚାକିରି କରିଛି।
ଟିଚର ଅଛନ୍ତି, ଆଜ୍ଞା।
ଆଜ୍ଞା, ସେତେବେଳେ ସିଏ ମୋତେ ବେଳେବେଳେ ଡାକନ୍ତି ଆଉ କୁହନ୍ତି ବାପା ଚାଲିଗଲେ, କିନ୍ତୁ ଆଉ ସିଏ ଆସନ୍ତି, ଲୁଚି ଲୁଚି ଆସନ୍ତି। ଏବେ ବି ତାଙ୍କର ଚାଲି ଢଙ୍ଗ ଠିକ ଗୋଟିଏ ନାରୀ ପରି।
ନାରୀ ପରି।
ହଁ।
ଆଚ୍ଛା ଆଚ୍ଛା।
ଆଉ ମୁଁ ଖୁସି ଲାଗେ ତାଙ୍କୁ ଦେଖିଲେ ବି ବହୁତ ଖୁସି ଲାଗେ, ମୋ ବାପାଙ୍କ କଥା ମନେ ପଡ଼େ। ସିଏ ଆସନ୍ତି ବହୁତ, ଆଉ ବାପାଙ୍କର ଏତେ ସାଙ୍ଗସାଥି ମେଳାପି, ଏତେ ଲୋକ ସଂସ୍ପର୍ଶରେ ଆସନ୍ତି। ଆଉ ମୁଁ ମାନେ ଆସିଥିଲେ ବି ମୋତେ ବି ବହୁତ ଭଲ ଲାଗିଲା। ଆଜି ବି ଆପଣ ଆସିଛନ୍ତି, ଆପଣଙ୍କୁ ଶତ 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 ଧନ୍ୟବାଦ। ଆଉ ଏମିତି ଆସିବେ ଆମକୁ ବହୁତ।
ନା, ସାର୍ ଯେତେବେଳେ ବଞ୍ଚିଥିଲେ ସେତେବେଳେ ମୁଁ ବି ତାଙ୍କ ସାର୍ଙ୍କ ସହିତ ବହୁତ କଥା ଆଲୋଚନା କରିଛି, କଥା ହେଇଛି। ଆଉ ବହି ବି ଗୋଟିଏ ମୁଁ ପାଇଥିଲି, ସେ ବହିଟାକୁ କିଏ ଚୋରେଇ ନେଲା। ଆଉ ସେ ବହିଟି ଆ ଦେହରେ ସବୁ ମୁଁ ଦେଖିଛି, କିଛି କିଛି ପଢ଼ିଛି, କିନ୍ତୁ ସେ ବହିଟାକୁ କିଏ ଚୋରେଇ ନେଲା, ଆଉ ପାଇଲିନି ବହିଟାକୁ। ଯାହା ଆପଣଙ୍କ ପାଖରେ ପ୍ରିଣ୍ଟ ଅଛି, ଗୋଟେ ବହି ନେବା।
ପ୍ରିଣ୍ଟ ଅଛି, ଚେଷ୍ଟା କରିବି।
ହଉ, ଯାହା ହଉ ଆଜ୍ଞା, ଆପଣ ବହୁତ କିଛି କଥା ଆମକୁ ଜଣେଇଲେ ବାପାଙ୍କ ବାବଦରେ। ଆମେ ତ ସବୁ କଥା ଜାଣିନଥିଲୁ, ଯେ ଭାରି ଖୁସି ଲାଗିଲା। ଆଉ ମୁଁ ଯେତେବେଳେ ଯାଏ ପାଠାଗାରକୁ ଅନ୍ୟ ଅନ୍ୟ ଯାଏ, ଏବେ ଆମର ପାଟି ପଡ଼ିଥିଲା ଏଠି ପାଖରେ, ଅନ୍ତପୁରରେ ପଡ଼ିଥିଲା। କଲେଜ ପାଖରେ।
ଆହୁରି ଗୋଟେ ମୁଁ କଥା ପାଠାଗାର ଦେଖିବାକୁ ଚାହୁଁଛି। ଏଇଟା ପାଠାଗାରର ଅନୁଷ୍ଠାନ। ଇଏ ଅନୁଷ୍ଠାନ ସହିତ ପାଠାଗାର ଯୋଉ କବି କଳାକାର ମେଳା, ଗୋଟେ ଯୋଉ କଳାକାର ମାନଙ୍କୁ ନେଇକି ଯୋଉ ମେଳା କରାଯାଏ, ଆମର ସେଇ ବାଡ଼ିରେ ଆପଣ ଦେଖିପାରୁଥିବେ। ଆସନ୍ତୁ। ସେ ଗୋଟେ ମଞ୍ଚ କରାହେଇଛି।
ମଞ୍ଚ କରା, ହଁ।
ହଁ, ସେଟା କେବଳ କବି କଳାକାର ମାନଙ୍କର ମଞ୍ଚ।
କବି କଳାକାରଙ୍କର ମଞ୍ଚ ସେଠି ଲେଖା ହେଇଛି।
ହଁ, ଏଇଟା ବର୍ଷର ଥରେ ସେଟା କରାହେଇଛି। ବହୁତ କଥା, ବହୁତ ଜିନିଷ ଏଠି ହେଇଛି। ସେଠି କବି କଳାକାର ମଞ୍ଚ, ସେଇ ମଞ୍ଚରେ ପ୍ରତ୍ୟେକ ବର୍ଷ ଦୁଇଥର ମଞ୍ଚସ୍ଥ ହୁଏ। ଆଉ ଏଇଥର ବହୁତ ଖୁସିରେ ବାଦଲ ସିକଦାରଙ୍କର ହଁ, ଆମର ବି ବାଡ଼ି ସେଇଟା ଗୋଟେ ମଞ୍ଚ, ସେଇଟା ବହୁତ ସୁନ୍ଦର ମଞ୍ଚଟି।
ସେଇଟା ଆପଣଙ୍କ
ସେଠି ବହୁ କଳାକାର, ପ୍ରତିଷ୍ଠିତ କଳାକାର ସେଠିକି ଆସନ୍ତି। ଆଉ ଗୋଟେ ତାଙ୍କ ଭିତରେ ଗୋଟେ ମେଳା ହୁଏ। ମାନେ ଖୁସିର ଗୋଟେ ମେଳା ହୁଏ, ସମସ୍ତେ ଆସନ୍ତି। ଆଉ ସେଠି ତାଙ୍କ ଭିତରେ ଯାହା ସବୁ କଥା ଥାଏ ମତେ ହଁ, ଏଇଥର ବାଦଲ ସିକଦାରଙ୍କର ଆସିଥିଲେ ଯୋଉ ଆପଣଙ୍କର ମୋଗଲ ତାମସା।
କଣ କହିଲେ, ବାଦଲ ସିକଦାରଙ୍କର କଣ ହଁ, ମୋଗଲ ତାମସା, ହଁ।
ସରକାର ତରଫରୁ ମୋଗଲ ତାମସା ଏଥର କରାଯାଇଥିଲା। ଏଇଠି ମଧ୍ୟ ଆମର ପାଠାଗାରର ତାର ନାଟକ ତାର ଇଏ କରିଥିଲେ। ବହୁତ ଲୋକ, ବହୁତ ଦର୍ଶକ, ଇଏ ପୁରା ଦର୍ଶକମୟ ହୁଏ।
ହଁ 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 ବାह ବାହ।
ପୁରା। ଜାନୁଆରୀ 5 ବାପାଙ୍କର ଜନ୍ମଦିନ, ଆମର ପାଠାଗାର ଉତ୍ସବ। ଆଉ ପୁରା ଇଏ ଦର୍ଶକମୟ ହେଇଯାଏ। ଆଉ ଏଠି ନାଟକ ହୁଏ।
ଏଇ ଯୋଉ ପେଣ୍ଡାଲଟି ତିଆରି ହେଇଛି ବାପା ଥିଲା ବେଳରୁ?
ହଁ, ତାଙ୍କର ସେ ପାଠାଗାର ଏ ପେଣ୍ଡାଲ ଇଏ ଗୋଟେ ସାରସ୍ୱତ ଆଉ କଳାକାରର ଗୋଟେ ମିଶ୍ରଣ ପର୍ବ।
ଏଇଟା କଣ? ଏଇଟା?
ସେଟା ଅଲଗା ଜାଗା, ସେଟା ଅନ୍ୟ ଜଣଙ୍କର। ଏଇଟା ଗୋଟେ କହିବାକୁ ଗଲେ ସାରସ୍ୱତ ଆଉ କବି ଆଉ କଳାକାରଙ୍କର ଗୋଟେ ପୁରା ମିଶ୍ରଣ, ବହୁତ ବଢିଆ ଲାଗେ। ମାନେ ସେ ଗୋଟେ ଦିନ ଲାଗେ ଯେମିତି ସବୁ କିଛି ଆ ଦେହରେ ଭରିପୁର ରହିଛି।
ଭରିପୁର ରହିଛି, ବାବା।
ଟିକେ କେତେବେଳେ କାନ୍ଦ, କେତେବେଳେ ହସ, କେତେବେଳେ କବିତା, କେତେବେଳେ ଗଳ୍ପ, ତାରି ଭିତରେ ପୁଣି ବନ୍ଧୁ ମିଳନ। କିଏ ଜଣେ କବି ଜଣେ କବିକୁ କୁଣ୍ଢେଇ ପକଉଥିବେ। ବହୁତ ସୁନ୍ଦର ଲାଗେ ସେଇ ଗୋଟେ ଦିନ ଜାନୁଆରୀ 5 କବି କଳାକାର ହଁ, ଗେଟ୍ ଟୁଗେଦର।
ଟୁଗେଦର ଆଉ।
ଆଉ ଦିନ ସାରା ସକାଳ 6ରୁ ଗୋଟେ ଆମର ପତାକା ଷ୍ଟାଣ୍ଡ ଅଛି, ଯେଠିକି ସାରସ୍ୱତ ପତାକା ଉତ୍ତୋଳନ ହୁଏ। ସେଟା ସେଇଠି ଆମ ଘର ଆଗରେ ଗୋଟେ ଷ୍ଟାଣ୍ଡ ଅଛି, ଦେଖିବେ। ଗୋଟେ ସାରସ୍ୱତ ପତାକା ରହିଛି। ସେଟା ସକାଳ 5ରୁ ଆରମ୍ଭ ହୁଏ, ରାତି 10ରେ ନାଟକର ସରେ। ଆରମ୍ଭ ହୁଏ ଆପଣଙ୍କର ବେଦ ମନ୍ତ୍ରରେ ଆରମ୍ଭ ହୁଏ ସକାଳ 5ରେ, ରାଇଟ୍ 5ରେ, କିନ୍ତୁ ସରେ ନାଟକର ଶେଷ ଦୃଶ୍ୟରେ ସରେ।
ହଁ, ସେଟା କେତେ ଟାଇମ୍? ରାତି 10?
ରାତି 10ରେ ସରେ। ଆଉ ସେଇଟା ଏତେ ସୁନ୍ଦର ଲାଗେ, ଯୋଉ ଭଲ ଭଲ ନାଟ୍ୟକାର ଆସନ୍ତି। ଏଥର ଆପଣଙ୍କର ବାଦଲ ସିକଦାର ଭାଇ ଆସିଥିଲେ ଆପଣଙ୍କର, ତାପରେ ସେ ଯୋଉ କି ରାମ, ଯିଏକି ଭଲ ସୁଭାଷ ରାମ।
ସୁଭାଷ ରାମ। ସୁଭାଷ।
ସୁଭାଷ ରାମ ଆସିଥିଲେ, ତାଙ୍କ ସହିତ ଆସିଥିଲେ, ନାଟକ କଲେ, ବହୁତ ଖୁସି ହେଲେ। ତାପରେ ପ୍ରୀତି ଭୋଜନ କଲେ ଆଉ ବହୁତ ମାନେ କହିଲେ ଇଏ ମାଟି ଧନ୍ୟ ବୋଲି କହି କହିକି ଗଲେ। ଆଉ ପ୍ରାୟତଃ ଯେତେକ ଆପଣଙ୍କର ଏଇଠି ପାଖାପାଖି ସେ ମାନସ ଯେ ଗୀତ ଗାଉଛନ୍ତି, ସେ ମଧ୍ୟ ଏଠି ମାନସ ଜେନା, ସିଏ ମଧ୍ୟ ଏ ମଞ୍ଚର କଳା ପ୍ରଦର୍ଶନ କରିଛନ୍ତି।
ମାନସ ଜେନା।
ଦୈତାରୀ ନନା, ଦୈତାରୀ ନନା ତ କହିବାକୁ ଗଲେ ପରିବାରର ସଦସ୍ୟ।
ସଦସ୍ୟ।
ଏଇ ଯୋଉ ପାଠାଗାର ପରିବାର, ସେ ସଦସ୍ୟ। ସେ ଯେତେବେଳେ ବି ଏଇଠୁ ଯାଆନ୍ତି ଯାତ୍ରା କରିବାକୁ, ଯଦି ଅତି କମରେ ତାଙ୍କ ସମୟ କିଛି ନଥିବ ବି, ସେ ଓହ୍ଲେଇ ପଡ଼ିକି ଖାଲି ଜୁହାର ହେଇକି ପଳାନ୍ତି।
ହଁ ହଁ ହଁ
ନଚେତ୍ ଓହ୍ଲେଇବେ, 5 ମିନିଟ୍ ବସିବେ ବୁଲିକି। ସେ କୁହନ୍ତି ଏବେ ବି, କାହିଁକି କେଜାଣି ମୁଁ ଏ ରାସ୍ତାରେ ଯେତେବେଳେ ଯାଏ, ଏ ଜାଗାକୁ ଛାଡ଼ିକି ଯାଇପାରେନି, ମୋ ପାଦ ଉଠେନି। ସେ କହନ୍ତି ଏଇଠି ହେଉଛି ମୋ ଗୁରୁ, ଇଏ ଜାଗା, ଇଏ ସ୍ଥାନ ଆଉ ବହୁତ ମାନେ କଳାର ସ୍ଥାନ। ସେ କଥା ସେ କରିଯାଆନ୍ତି। ଆଉ ପୁରୁଷୋତ୍ତମ ସାର୍ଙ୍କୁ ତ ଆପଣ ଜାଣିଥିବେ, ପୁରୁଷୋତ୍ତମ ବେହେରା, ନାଟକର ପୁରୁଷୋତ୍ତମ ବେହେରା, ସେ ମଧ୍ୟ ଏଠି ନାଟକର କହିବାକୁ ଗଲେ ବହୁତ କିଛି ଏଠି ଲେଖନ୍ତି, ବସନ୍ତି। ବାପା ଯେତେବେଳେ ଥିଲେ ସେ ତାଙ୍କ ପୁରୁଷୋତ୍ତମ ସାର୍, ଆହୁରି ଆମର ଅଛନ୍ତି ଯୋଉ ଏ ସାର୍, ଆମର ଯୋଉ ହିନ୍ଦୀ ଟିଚର ଥିଲେ, ଶ୍ୟାମ ସାର୍। ହଁ, ସେ ମଧ୍ୟ ଆସନ୍ତି। ସେ ବସିକିନା ସବୁ ଆଲୋଚନା ପର୍ଯ୍ୟାଲୋଚନା ହୁଏ ଏ ପାଖ ଆଖରେ କବି କଳାକାରମାନଙ୍କ ସହିତ, ନାଟ୍ୟକାରମାନଙ୍କ ସହିତ କରନ୍ତି। ଯାହା ହଉ, ଗୋଟେ କଳାର ମାଟି କହିବାକୁ ଗଲେ।
ହଁ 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 ପୁଣ୍ୟ ମାଟି, କଳାର ମାଟି। ଆଉ ପଦ୍ମଲୋଚନ ମହାକୁଡ଼ଙ୍କର ଜନ୍ମସ୍ଥାନ। ଆଉ ପାଠାଗାର ପଦ୍ମ ନିବାସ।
ଏଇଟା ମଧ୍ୟ ହଁ, ତାଙ୍କ ନାଁରେ ସେଟା
ସୁନ୍ଦର ସୁନ୍ଦର ଘର। ଆଉ ଏ ପଛପଟିକି ରହୁଛନ୍ତି, ଏଇ ଘର ସେଇଟା ପଛପଟରେ?
ହଁ।
ସାମ୍ନାରେ ପାଠାଗାର, ପଛପଟେ ଘର।
ଆଜ୍ଞା।
ଆଉ ଯାହା ହଉ।
ସେତେବେଳେ କହିଥିଲେ ଯେ ପୁସ୍ତକକୁ କାହା ଦ୍ୱାରା ସଂରକ୍ଷଣ କରିକି ରଖିହେବନି, ତାକୁ ଠିକ ଭାବରେ ସେ ମେଣ୍ଟେନ୍ କରିପାରିବେନି ଅନ୍ୟମାନେ। ବହିକୁ ଯିଏ ନିଜେ ଯେତେ ସୁନ୍ଦର ଭାବରେ, ବହି ହେଉଛି ଆମର ପରିବାର ସହିତ ସମାନ। ଯିଏ ବହିକୁ ପରିବାର ସହିତ ଦୂରେଇ ଯିବ, ତାହେଲେ ସେ ଆଉ ଗୋଟେ ଭଲ ମାନେ ପାଠକ ହେଇପାରିବନି। ଆଉ ପାଠକ ଟିକେ ପ୍ରସ୍ତୁତ କରିବା ପାଇଁ ସେ ସମସ୍ତଙ୍କୁ ଡାକିକି କହୁଥିଲା, ଆରେ ଆସ ଟିକେ ପଢ଼। ଆଉ ଏବେ ପାଠକ ସଂଖ୍ୟା ଅବଶ୍ୟ କମି ଯାଇଛନ୍ତି, ବଡ଼ ଦୁଃଖର କଥା। ସମସ୍ତେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି।
ରହୁଛନ୍ତି।
ଆଉ ପେପର ବି ପଢୁନାହାନ୍ତି, କମି ଯାଇଛି। କିନ୍ତୁ ତଥାପି ତାରି ଭିତରେ ଏଇ ଯୋଉ ନୂଆ ନୂଆ ଲେଖା ଆଉ ଯୋଉ ମାନେ କାରୁକାର୍ଯ୍ୟ, ଲେଖାର କାରୁକାର୍ଯ୍ୟ, ସେଗୁଡ଼ିକ ଇଏ କଲେ କରାଯାଉଛି ଆଉ ତାକୁ ବଢ଼େଇବା ପାଇଁ। ଆଉ ପୁସ୍ତକ ସଂଖ୍ୟା ବର୍ତ୍ତମାନ ପୁସ୍ତକର ବି ଦାମ ବି ସେମିତି ବେଶୀ ନାହିଁ, କିନ୍ତୁ ପୁସ୍ତକ ତ ତାର ମନକୁ ମନ ଧୀରେ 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 କମି ଚାଲିଛି ତାର ଯୋଉ ହାରରେ ବଢ଼ିବା କଥା।
ଯାହା ହଉ। ଆଚ୍ଛା, ଆପଣ ଭାଇ ଭଉଣୀ 2 ଜଣ?
ହଁ, ମୋର ଭଉଣୀ 2 ଜଣ ଥିଲେ, ମୁଁ 3 ଜଣ ଥିଲି। ମୋର ଭଉଣୀ 2 ଜଣ, ସମସ୍ତେ ବିବାହିତ।
ଭଉଣୀ କୋଉଠି ବାହା ହେଇଛନ୍ତି?
ସେ ପାଖାପାଖି ବାହା ହେଇଛନ୍ତି, ଜଣେ ବାଲେଶ୍ୱରରେ ବାହା ହେଇଛନ୍ତି, ଆଉ ଜଣେ ପାଖାପାଖି। ଆଉ ସେମାନେ ଖୁସିରେ ଅଛନ୍ତି। ଆଉ ସେମାନେ ବି ଆସନ୍ତି ଆମ ପାଠାଗାର ଅନୁଷ୍ଠାନକୁ ଆସନ୍ତି।
ଯେତେବେଳେ ବାର୍ଷିକ
ବାର୍ଷିକ ଉତ୍ସବ ହୁଏ, ଆସନ୍ତି। ଆଉ ତାପରେ ମିଟିଂ ହେଲେ, ଏଇ ଯୋଉ ଆମର ଏବେ ଗୋଟେ ହଁ, ସେମାନେ ଆସନ୍ତି, ଘରୁ ଗାଁକୁ ବି ଯାଆନ୍ତି, ଆମେ ବି ଗାଁକୁ ଯାଉ।
ଇନଭାଇଟ୍ କରାଯାଏ, ସେମାନେ ଆସନ୍ତି। ଗାଁଟା କୋଉ ପଟରେ?
ଆମ ଗାଁ ବାପାଙ୍କର ଜନ୍ମସ୍ଥାନ ଜହ୍ନିଆ, ବାଳାଙ୍ଗ ମୁନି ଯୋଉ ବଡ଼ ବାଳାଙ୍ଗ ମୁନି, ସେଇ ମୁନିରେ ତାଙ୍କର ପ୍ରଥମ ଲେଖା ବାଳାଙ୍ଗ ମକର ମହାତ୍ମ୍ୟ ବାପାଙ୍କର।
ବାଳାଙ୍ଗ। ଆଚ୍ଛା ଆଚ୍ଛା
ସେ ଗୋଟେ ଚଟି ବହିଟିଏ, ଟଙ୍କାଟିଏ ଦାମ।
ହଁ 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 ସେଇଠୁ ସେ ଲେଖା ଆରମ୍ଭ କରିଥିଲେ?
1900 ସେଇଠୁ ଲେଖା ଆରମ୍ଭ କରିଥିଲେ, ତାଙ୍କର ଯାତ୍ରା ଜୀବନ ସେଇଠୁ ଲେଖା ଆରମ୍ଭ କରିଥିଲେ।
ଆଉ ତା ପୂର୍ବରୁ ଲେଖିଛନ୍ତି। ତା ପୂର୍ବରୁ ଲେଖିଛନ୍ତି, ଯେମିତି ପଞ୍ଚମ ଶ୍ରେଣୀରୁ ଲେଖା ଆରମ୍ଭ କରିଛନ୍ତି।
ଓହୋ ହୋ ହୋ।
ଏଯାବତ ଯେତିକି ମାନେ ପାଣ୍ଡୁଲିପି ଅଛି, ମୁଁ ଯେତିକି ତାକୁ ରଖିଛି, ସିଏ ରଖିଥିଲେ, ତାପରେ ମୁଁ ବି ରଖିଛି ତାକୁ ସାଇତିକି।
ସାଥୀ, ହଁ।
ତାକୁ ଚେଷ୍ଟା କରୁଛି ପ୍ରିଣ୍ଟ କରିବା ପାଇଁ, କିନ୍ତୁ ସେ ପ୍ରିଣ୍ଟର ଆଦୃତ ହେବ କି ନାହିଁ ମୁଁ ଜାଣିନି। ଖାଲି କାହିଁକି ନା ସେ ସବୁ ଲେଖା ଗୁଡ଼ିକ କ'ଣ କହିଲେ ଆପଣଙ୍କର ଆଧ୍ୟାତ୍ମିକ ଲେଖା ସବୁ ଅଛି, ପୌରାଣିକ ନାଟକ ଅଛି, ଗୀତିନାଟ୍ୟ ଅଛି, ଡୁଏଟ୍ ଅଛି। ମାନେ ସେ ଯେଉଁ ଆଗରୁ ଡୁଏଟ୍ ଚାଲିଥିଲା, ସେ ସବୁ ଡୁଏଟ୍ ଅଛି। ଏବେ ତ ଦ୍ୱିଅର୍ଥବୋଧକ କଥା, ଏବେ ସେ ସବୁ ଜିନିଷ ନାହିଁ। କମେଡ଼ିର ଯେଉଁ ଡୁଏଟ୍ ଗୋଟେ ଆଗରୁ ଦିଆହେଉଥିଲା, ସେଇ ଡୁଏଟ୍ ଅଛି, ସେ ପୁରୁଣା ଢଗ ଢମାଳି ଲେଖା ଅଛି। ତ ସେଇ ଜିନିଷ ଗୁଡ଼ାକ ବର୍ତ୍ତମାନ ସେ ଅଛି ବହୁତ, ମାନେ ଗୋଟେ ବଡ଼ ବାକ୍ସରେ, ଏତେ ବଡ଼ ବାକ୍ସରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପାଣ୍ଡୁଲିପି।
ପାଣ୍ଡୁଲିପି।
ଆଉ ମୁଁ ଚେଷ୍ଟା କରିବି, ଭଗବାନ ଯଦି, ଲକ୍ଷ୍ମୀ ଯଦି ଆଶୀର୍ବାଦ କରିବେ।
ଯାହା ହଉ। ଯାହା ହଉ, ଆପଣଙ୍କର ଗାଁକୁ, ଆମେ ଗାଁକୁ ନେଇ ଘରକୁ ଆସିକି ପୁଣ୍ୟ ମାଟିକି ଆସିକି ଭାରି ଆନନ୍ଦ ଲାଗିଲା। ଅନେକ ଅନେକ ଦିନର ଇଚ୍ଛା ଥିଲା ଯେ ପଦ୍ମଲୋଚନ ମହାକୁଡ଼ଙ୍କ ପାଠଶାଳାକୁ ଯିବି, ପାଠାଗାରକୁ ଯାଇ ଗୋଟେ ଭିଡ଼ିଓ ଉତ୍ତୋଳନ କରିବି।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଯାହା ହଉ, ଆଜି ସେ ଭାଗ୍ୟ ମୋର ଆସିଛି, ମୁଁ ସଫଳ ହେଇଛି। ଆଉ ଯାହା ହଉ, ଆପଣଙ୍କୁ ଧନ୍ୟବାଦ, ବହୁତ କଥା ବାପାଙ୍କ ବାବଦରେ କହିଲେ।
ନମସ୍କାର।
ହଁ, ନମସ୍କାର, ଜୟ ଜଗନ୍ନାଥ। ହଁ।